4କୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପଞ୍ଜାବ ରାଜନୀତିରେ ପୁଣି ଆସିଲା ଝଡ଼, ଘଡ଼ିକେ ଛୁଟୁଛି ଘୋଡ଼ା। ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଧୁ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ସିଧୁ। ଏଥିସହ ଟ୍ୱିଟ୍ କରି ସିଧୁ କହିଛନ୍ତି, ପ୍ରଦେଶ କଂଗ୍ରେସ କମିଟିରୁ ଇସ୍ତଫା ଦେଇଥିଲେ ମଧ୍ୟ ଦଳ ପାଇଁ କାମ ଜାରି ରଖିବେ। ପଞ୍ଜାବର ଭବିଷ୍ୟତ ଦୃଷ୍ଟିରୁ ସେ କୌଣସି ପ୍ରକାର ସାଲିସ କରିପାରିବେ ନାହିଁ ବୋଲି ସିଧୁ କହିଛନ୍ତି। ପିସିସି ସଭାପତି ଦାୟିତ୍ୱ ନେବାର 72 ଦିନ ପରେ ସିଧୁ ପଦ ଛାଡ଼ିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଧୁଙ୍କ ସହିତ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ ଭିତରେ ଅମରିନ୍ଦର ସିଂ କ୍ୟାପ୍ଟେନ ପଦରୁ ଇସ୍ତଫା ଦେଇ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ କଂଗ୍ରେସ ଚରଣଜିତ ସିଂ ଚିନ୍ନାଙ୍କୁ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲା। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବ ଉତ୍ତର ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ପାଗ କୋହଲା ହେବା ସହିତ କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 30 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ସକାଳ 8:30 ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ବର୍ଷା ହେବ। ସେହିଭଳି ସକାଳ 8:30 ପରେ କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ନ ଯିବାକୁ ବାରଣ କରାଯାଇଛି। ସେଭଳି ଦୁର୍ବଳ ହୋଇ ବାତ୍ୟା ଗୁଲାବ ତେଲେଙ୍ଗାନା, ଛତିଶଗଡ଼ ଆଡ଼କୁ ମୁହାଁଇଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଦୁର୍ବଳ ହୋଇ ଲୋ ପ୍ରେସରରେ ପରିଣତ ହେବ। କୋରାପୁଟ ସୁଙ୍କିଘାଟି ରାସ୍ତା ଆଜି ବି ବନ୍ଦ ରହିଛି। ରାସ୍ତା ବନ୍ଦ କରାଯାଇ NH 26ରେ ସଫାଇ କାମ ଚାଲିଛି। ରାସ୍ତାରେ ପଡ଼ିଥିବା ମାଟି ଅତଡ଼ା, ପଥର, ଗଛ ଆଦି ଜେସିବି ମେସିନ୍ ସାହାଯ୍ୟରେ ସଫା କରାଯାଉଛି। ଏହି ସଫାଇ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରାଯାଇଛି। କୋରାପୁଟ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି ସଫାଇ କାମ ଜାରି ରହିଛି। ସଫାଇ ପାଇଁ ରାସ୍ତା ବନ୍ଦ ଥିବାରୁ ଯାତାୟାତ ବା ଚଳପ୍ରଚଳ ଏକ ପ୍ରକାର ବନ୍ଦ ରହିଛି। ସୁଙ୍କି ଘାଟିର ଉଭୟ ପାର୍ଶ୍ୱରେ ରାସ୍ତାରେ ଗାଡ଼ି ଅଟକି ରହିଛି। ତେବେ ବିଶାଖାପାଟଣା ଯାତାୟାତ ପାଇଁ ସିମିଲିଗୁଡ଼ା, ନନ୍ଦପୁର, ଆରକୋ ରୁଟ୍ ଏବଂ ବିଜୟନଗର ଯାତାୟାତ ପାଇଁ ଲକ୍ଷ୍ମୀପୁର, ବନ୍ଧୁଗାଁ, ପାର୍ବତୀପୁରମ ରୁଟ୍ ଦେଇ ଲୋକେ ଯିବା ଆସିବା କରୁଛନ୍ତି। ସେଭଳି ଜିଲ୍ଲା ହେଡକ୍ୱାର୍ଟରରେ ତହସିଲଦାରକୁ ନେଇ ବାତ୍ୟା ଗୁଲାବ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। କୋରାପୁଟ ଜିଲ୍ଲା କୋଟିଆ ସମୟରେ ପୁଣି ଆନ୍ଧ୍ରର ଚୋରି କାମ। ବାତ୍ୟା ମୌକାରେ ରାତି ଅଧରେ ଆନ୍ଧ୍ର ଲୋକ ମାରିଲେ ତେଲୁଗୁ ନାମଫଳକ। ଫାଟୁସିନେରୀ ଗାଁ ମୁଣ୍ଡରେ ଲାଗିଛି ଏ ତେଲୁଗୁ ବୋର୍ଡ। ସେପଟେ ବୋର୍ଡ ଲଗାଇଥିବା ଲୋକଙ୍କୁ ଅସାମାଜିକ ତତ୍ତ୍ୱ ଭାବେ ଚିତ୍ରଣ କରି କୋରାପୁଟ ଜିଲ୍ଲାପାଳ କହିଛନ୍ତି, ବାତ୍ୟା ସମୟରେ ସୁଯୋଗ ନେଇ ଲୁଚିଯିବି କେତେକ ଅସାମାଜିକ ବ୍ୟକ୍ତି ଏଭଳି ବୋର୍ଡ ଲଗାଇଛନ୍ତି, ଏହାକୁ ବରଦାସ୍ତ କରାଯିବନି ବୋଲି ଜିଲ୍ଲାପାଳ କହିଛନ୍ତି।
ଇନଫର୍ମେସନ ଆସିଲା କି କାଲି ଯୋଉ ବାତ୍ୟା ପରେ ଯୋଉ ଯେବେ ଆମର ଆକ୍ସେସଟା କଟ୍ ଅଫ୍ ହେଇଯାଇଥିଲା କୋଟିଆର ତିନି ଚାରିଟା ଗାଁ ସାଥିରେ, ସେଇ ସମୟରେ କିଛି ଆଣ୍ଟି ସୋଶାଲ ଏଲିମେଣ୍ଟ ସେପଟେ ସାଇଡ୍ରେ ଆସିକି ଗୋଟେ ଦୁଇଟା ତେଲୁଗୁ ଭାଷାର ବୋର୍ଡ ଲଗାଇଛନ୍ତି। ଆମର ଟିମ୍ ଆଜି ଫିଲ୍ଡରେ ଯାଇଛି, ସେ ଯାଇକି ରିପୋର୍ଟ କରିବ ଆମକୁ ଏମିତି କ'ଣ ହେଇଛି। ଆଉ ଯୋଉ ଆମର ଗୋଲ କ୍ଲିୟର ଅଛି କୋଟିଆରେ, ଆମର ଯୋଉ ବିକାଶ କାର୍ଯ୍ୟ ଅଛି ସେ ବିକାଶ କାର୍ଯ୍ୟ ଜାରି ରହିବ। କୋଟିଆର ଲୋକମାନେ ପୁରା ପୁରା ଭାବରେ ଓଡ଼ିଶା ସରକାର ସାଥିରେ କୋଅପରେଟ୍ କରୁଛନ୍ତି, ଆମର ବିକାଶ କାର୍ଯ୍ୟର ମାନେ ଲାଭ ପାଉଛନ୍ତି। ଆଉ ଏମିତି ଆଣ୍ଟି ସୋଶାଲ ଏଲିମେଣ୍ଟର ଯଦି କିଛି ଇଏ କରିବେ, ବାତ୍ୟାର ଗୋଟେ ଆଡ଼ ନେଇକି ଲୁଚିକି ଯଦି କିଏ ଏମିତି ଚେଷ୍ଟା କରିବ, ସେଟାକୁ ଆମେ ସକ୍ସେସଫୁଲ ହେବାକୁ ଦେବୁ ନାହିଁ।
ଶେଷରେ ଗତକାଲି ଉଦ୍ଧାର ହୋଇଥିଲା ମୁଣ୍ଡୁଳି ବ୍ୟାରେଜରୁ ନିଖୋଜ ହାତୀ। ମହାନଦୀ ପାଣିରେ ନିଖୋଜ ହୋଇଯାଇଥିବା ହାତୀର ମୃତଦେହ ଜଗତପୁର ନିକଟ ସାତବାଟିଆ ନିକଟରେ ଠାବ କରାଯାଇଥିଲା। ଜବରା ବ୍ୟାରେଜରେ ଲାଗି ରହିଥିବା ହାତୀର ମୃତଦେହ ଠାବ ହେବା ପରେ ଉଦ୍ଧାର କରିବାକୁ ବ୍ୟାରେଜର ଫାଟକକୁ ଖୋଲାଯାଇଥିଲା ଏବଂ ମୃତ ହାତୀଟି ସେଠାରୁ ଭାସି ଆସି ସାତବାଟିଆ ନିକଟରେ ଲାଗିଥିଲା। ଏନେଇ ବନ ବିଭାଗକୁ ସୂଚନା ଦିଆଯାଇଥିଲା ଏବଂ ନଦୀ ପଠାରେ ଲାଗିଥିବା ହାତୀର ମୃତଦେହକୁ ଡଙ୍ଗା ସାହାଯ୍ୟରେ କୂଳକୁ ଅଣାଯାଇଥିଲା। ସେଠାରେ ପୋଷ୍ଟମର୍ଟମ କରାଯିବା ସହିତ ହାତୀର ମୃତ୍ୟୁର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ମୁଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ଏହି ହାତୀଟିକୁ ଉଦ୍ଧାର କରିବା ପାଇଁ ହୋଇଥିଲା ଉଦ୍ୟମ ଫଳରେ ଦୁଇ ଜଣଙ୍କ ଜୀବନ ମଧ୍ୟ ଯାଇଛି।
30ରେ ଭୋଟ ଦେବ ପିପିଲି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାଜ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ବାହାରି ଗଲେଣି ପୋଲିଂ ପାର୍ଟି। ଏଥର 2200 ପୋଲିଂ କର୍ମଚାରୀ ହେବେ ନିୟୋଜିତ। ଏଥିସହ 2000 ପୋଲିସ କର୍ମଚାରୀ, 32ଟି ମୋବାଇଲ ପାର୍ଟି ରହିବେ। ଭୋଟ ପ୍ରସ୍ତୁତି ସମ୍ପର୍କରେ ପ୍ରେସମିଟ୍ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନରେ ମୋଟ 348 ବୁଥ୍ କରାଯାଇଛି। ସେ ଭିତରୁ 201ଟି କ୍ରିଟିକାଲ ବୁଥ୍ ରହିଛି। ସମସ୍ତ ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ଫୋର୍ସ ରହିବେ। ସେଠାରେ ୱେବକାଷ୍ଟିଂ ବା ଭିଡିଓଗ୍ରାଫି କରାଯିବ। ନିର୍ବାଚନ ପରିଚାଳନା ପାଇଁ 423ଟି ଗାଡ଼ି ନିଆଯାଇଛି। 348 ଭିଭିପାଟ୍ର ବ୍ୟବହାର କରାଯାଉଛି। ଭିଭିପାଟ୍ ତ୍ରୁଟି ସଜାଡ଼ିବାକୁ ବିଭିନ୍ନ ସ୍ଥାନରେ ଟେକ୍ନିକାଲ ଟିମ୍ ରହିବ। 80 ବର୍ଷରୁ ଅଧିକ ବୟସ୍କ ଲୋକ ଯଦି କୋଭିଡରେ ଆକ୍ରାନ୍ତ ଜଣାପଡ଼ିବେ, ତେବେ ସେ ଘରେ ରହି ଭୋଟ ଦେଇପାରିବେ। ଦିବ୍ୟାଙ୍ଗ ଭୋଟରକୁ ଘରୁ ଆଣି ବୁଥରେ ପହଞ୍ଚାଯିବ ଓ ଭୋଟ ଦେଇସାରିବା ପରେ ଘରେ ମଧ୍ୟ ଛଡ଼ାଯିବ। ସମସ୍ତ ଭୋଟରକୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ମାସ୍କ, ସାନିଟାଇଜର ବ୍ୟବସ୍ଥା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ଯେଉଁମାନଙ୍କ ଅଧିକ ତାପମାତ୍ରା ଥିବ, ସେମାନଙ୍କୁ ଟୋକନ ଦିଆଯାଇ ପରେ ଆସିବାକୁ କୁହାଯିବ, ଅର୍ଥାତ୍ ଶେଷ ଘଣ୍ଟାରେ ସେମାନେ ଭୋଟ ଦେଇପାରିବେ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେଇପାରିବେ। ପୋଲିଂ କାର୍ଯ୍ୟରେ ନିୟୋଜିତ ସମସ୍ତ କର୍ମଚାରୀ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଜରୁରୀ। ସମସ୍ତେ ଦୁଇଟି ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବେ। ଭୋଟରମାନେ ଭୋଟର ପରିଚୟପତ୍ର ସହିତ ନିର୍ବାଚନ କମିଶନ ଦ୍ୱାରା ସ୍ୱୀକୃତ ଅନ୍ୟ 11ଟି ପରିଚୟପତ୍ରରୁ ଯେକୌଣସି ଦେଖାଇ ଭୋଟ ଦେଇପାରିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ପାଖାପାଖି 2200 polling personnel including additional people ସେଟା ଏନଗେଜ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡିଂ BSF ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। Police force is led by SP, ତାକୁ ଲିଡ୍ କରୁଛନ୍ତି। ତାଙ୍କ ସାହାଯ୍ୟ 3 ଜଣ ଆଡିସନାଲ SP ଆଉ 7 ଜଣ DSP କରୁଛନ୍ତି। ସେ ଅନୁସାରେ 201 କ୍ରିଟିକାଲ ବୁଥ ଏଥର ଡେଜିଗ୍ନେଟ୍ କରାହେଇଛି। ସେ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବକାଷ୍ଟିଂ କିମ୍ବା ଭିଡିଓ ରେକର୍ଡିଂ ଆଡିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯୋଉଠି ବି ସମ୍ଭାବନା ଥିବ ସେଟା ନ ହଉ। ଇଲେକ୍ସନ କମିଶନର ଗାଇଡଲାଇନ ଅଛି ଇଲେକ୍ସନ କମିଶନର, ସେ ଅନୁସାର ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଯେମିତି ପୋଲିଂ ପର୍ସନାଲ କିମ୍ବା ଇଲେକ୍ସନ ଏଜେଣ୍ଟ କି counting agent, driver, photographer, webcasting କରୁଥିବା ଲୋକ ସମସ୍ତ ଡବଲ ଡୋଜ ଭ୍ୟାକ୍ସିନେଟେଡ ହେବା କଥା, ତାର ବି ବ୍ୟବସ୍ଥା କରାହେଇଛି। ୟା ଭିତରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ କନଷ୍ଟିଚୁଏନ୍ସି ଏରିଆରେ ସ୍ପେଶାଲ କ୍ୟାମ୍ପ ଆୟୋଜିତ କରିଥିଲେ। ଯେମାନେ ଇଲେକ୍ସନ ଏଜେଣ୍ଟ କି ପୋଲିଂ ଏଜେଣ୍ଟ ମାନେ ଯେମାନେ ଡବଲ ଡୋଜ ଭ୍ୟାକ୍ସିନେସନ ନେଇ ନଥିଲେ, ସେମାନଙ୍କର ଭ୍ୟାକ୍ସିନେସନ ପାଇଁ ବ୍ୟବସ୍ଥା କରାହେଇଛି। ଟୋଟାଲ 348, 348 ବ୍ୟାଲେଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପ୍ୟାଟର ବ୍ୟବସ୍ଥା କରାହେଇଛି, ଯୋଉଟା ଏନଗେଜ ହେବ। ତା ବାହାରେ sufficient number of reserve EVM ର ବ୍ୟବସ୍ଥା ମଧ୍ୟ କରାହେଇଛି। 8 ଜଣ ECIL ହାଇଦ୍ରାବାଦରୁ ଆମେ ଟେକ୍ନିକାଲ ଲୋକ, ଇଞ୍ଜିନିୟର ମାନଙ୍କୁ ଆମେ ଏନଗେଜ କରିଛୁ। ସେମାନେ ବିଭିନ୍ନ ଜାଗାରେ କ୍ୟାମ୍ପ କରୁଥିବେ। ଯଦି କୋଉଠି କିଛି ଟେକ୍ନିକାଲ ପ୍ରୋବ୍ଲେମ EVM କି ଭିଭିପ୍ୟାଟରେ ଆସିବ, ଇମିଡିଏଟଲି ଏମାନେ ଆଟେଣ୍ଡ କରିବେ। ତା ବାହାରେ ଆମର ସେକ୍ଟର ଅଫିସର ମାନଙ୍କ ବି ସ୍ପେୟାର EVM ଗୁଡାକ ଦିଆହେଇଛି। ଯଦି କୋଉଠି ସେମିତି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରିବାର ବି ବ୍ୟବସ୍ଥା କରାହଉଛି। ହ୍ୟାଣ୍ଡିକ୍ୟାପ୍ ଭୋଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହଉଛି, ତାଙ୍କୁ ଘରୁ ଆଣିବା ପାଇଁ ଆଉ ଆଣିକି ପୁଣି ତାକୁ ୱାପିସ ନେଇଯିବା ପାଇଁ। ତା ସାଙ୍ଗରେ ବୁଥରେ ହ୍ୱିଲ୍ ଚେୟାର, ଭଲେଣ୍ଟିୟର ଏମାନଙ୍କର ବ୍ୟବସ୍ଥା କରାହେଇଛି, ଯେମିତି ସେମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ। ସେଫ୍ ଇଲେକ୍ସନ କରିବା ପାଇଁ ଯେତେ ପ୍ରସ୍ତୁତି ହେବା କଥା କରାହେଇଛି। ପ୍ରତ୍ୟେକ ଭୋଟରକୁ ହ୍ୟାଣ୍ଡ ଗ୍ଲୋଭ ଦିଆଯିବ, ମାସ୍କ, ସାନିଟାଇଜର ବ୍ୟବସ୍ଥା ଅଛି। ସମସ୍ତଙ୍କ ଟେମ୍ପରେଚର ମେଜରମେଣ୍ଟ ହେବ before they enter into the booth. ଯେମାନଙ୍କ ଟେମ୍ପରେଚର ଟିକେ ନର୍ମାଲରୁ ଅଧିକା ଥିବ କିମ୍ବା ଯାହାର ଅନ୍ୟ କିଛି ସିମ୍ପଟମ୍ ଥିବ କୋଭିଡ ଟାଇପ୍ର, ତାଙ୍କୁ ଗୋଟେ ଚିରକୁଟ ଦିଆଯିବ, ଗୋଟେ ଟୋକନ ଦିଆଯିବ। ସେ ଟୋକନକୁ ନେଇକି ସେ ଫେରିଯିବେ ଆଉ ଲାଷ୍ଟ 1 ଆୱାର ଭିତରେ ସେମାନେ ଆସିକି ନିଜ ଭୋଟଟା ଦେଇପାରିବେ। ସ୍ପେଶାଲ ଆରେଞ୍ଜମେଣ୍ଟ ସେତେବେଳେ ଆମ ତରଫରୁ କରାହଉଛି।
ବାଜିଲା ନିର୍ବାଚନ ବିଗୁଲ। ଦେଶର 3ଟି ଲୋକସଭା, 30ଟି ବିଧାନସଭା ଆସନ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଅକ୍ଟୋବର 30ରେ ହେବ ମତଦାନ। ଭାରତ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 2ରେ ଭୋଟ ଗଣତି ହେବ। ଦାଦ୍ରା ନଗର ହାବେଳି, ଡାମନ ଦିଉ, ମଧ୍ୟପ୍ରଦେଶ ଓ ହିମାଚଳ ପ୍ରଦେଶର ଲୋକସଭା ଆସନ ଏବଂ 30ଟି ବିଧାନସଭାରେ ଖାଲିଥିବା ଆସନ ପାଇଁ ଉପନିର୍ବାଚନ ହେବ। ଏହି ଆସନ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ ହେଉଛି 10। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଅକ୍ଟୋବର 13 ତାରିଖ ହେଉଛି ଶେଷ ତାରିଖ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପିପିଲି ବଳଙ୍ଗା ଥାନା ବିସ୍ଫୋରଣ ଘଟଣାର ଆରମ୍ଭ ହୋଇଛି ତନାଘନା। Crime branch IG Narasingha Bhal, Puri SP K Vishal Singh ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଥାନା ମାଲଖାନାରେ କିଭଳି ବିସ୍ଫୋରଣ ହେଲା, ଥାନାରେ ଜବତ ବାଣ କେତେ ଦିନର ଥିଲା ଏବଂ ଏହାର ପରିମାଣ କେତେ ଦୂର ଥିଲା, ଏସବୁର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ସେମାନେ ତନ୍ନ ତନ୍ନ କରି ସବୁ ପରୀକ୍ଷା କରୁଛନ୍ତି। ମାଲଖାନାରେ ଗଚ୍ଛିତ ଥିବା ବିସ୍ଫୋରକ ସାମଗ୍ରୀ କେବେ ସିଜ୍ ହୋଇଥିଲା, ସେ ମାମଲାର ତଦନ୍ତ ପାଇଁ କେଉଁ ଅଧିକାରୀ କରୁଥିଲେ, ସବୁ ଅନୁଧ୍ୟାନ କରାଯାଉଛି। ଯଦି ଏହି ଘଟଣାରେ କୌଣସି ପୋଲିସ ଅଧିକାରୀ ଅବହେଳା କରିଥିବେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ପରେ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଥାନା ମାଲଖାନାରେ ଥିବା ବିସ୍ଫୋରକକୁ ସ୍ଥାନାନ୍ତର କରାଯିବ। ଯଦି ସେଗୁଡ଼ିକୁ ତୁରନ୍ତ ନିଷ୍କ୍ରିୟ କରାଯାଉ ନାହିଁ, ତେବେ ସୁରକ୍ଷିତ ଭାବେ ଅନ୍ୟତ୍ର ରଖାଯାଉ। ଗତକାଲି ରାତି ପ୍ରାୟ 12ଟା 15ରେ ବଳଙ୍ଗା ଥାନା ମାଲଖାନାରେ ହୋଇଥିଲା ଭୟାନକ ବିସ୍ଫୋରଣ। ବିସ୍ଫୋରଣ ତୀବ୍ରତା ଏତେ ଥିଲା ଯେ ଥରି ଉଠିଥିଲା ସମଗ୍ର ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ମଧ୍ୟ ଉଡ଼ିଯାଇଛି। ବିସ୍ଫୋରଣରେ ମାଲଖାନାର ଛାତ ଉଡ଼ିଯିବା ବେଳେ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଛାରଖାର ହୋଇଯାଇଛି। ତେବେ ବିସ୍ଫୋରଣ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟି କରୁଥିବା କର୍ମଚାରୀ। କୁହାଯାଉଛି, ଥାନାରେ ରଖାଯାଇଥିବା ଜବତ ବାଣ ଓ ବମ୍ ଫୁଟି ଏହି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଥାନାରେ କୌଣସି କେସ୍ ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12ଟା 15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିବ, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଇଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ। ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ୍ ଦେଇଛନ୍ତି, ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରି ନ ପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି।
ବଳଙ୍ଗା ଥାନା ମାଲଖାନା ବିସ୍ଫୋରଣ ଘଟଣାର ଆରମ୍ଭ ହୋଇଛି ତନାଘନା। ପୁରୀ ଏସ୍ପି କେ ବିଶାଲ ସିଂ କହିଛନ୍ତି, ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଡିସନାଲ ଏସ୍ପି ବି ପ୍ରଧାନ ଏହାର ତଦନ୍ତ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ।
କାଲି ରାତି ପାଖାପାଖି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ ହେଇଛି। ମାଲଖାନା ଯୋଉ ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ ହେଇଛି। ସେ କେମିତି ଟ୍ରିଗର ହେଲା, କୋଉ ଅବସ୍ଥାରେ ହେଲା, କୋଉ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣା ପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ ହେଇଛି, ଆପଣ ସବୁ ଦେଖି ସାରିଲେନି, और କାହାକୁ କିଛି ଇଞ୍ଜୁରି ନାହିଁ। और ଯେତେବେଳେ ଫର୍ଦର ଡିଟେଲ ଆସିବ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ ଜଣାଯିବ। ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସପି ଯୋଉ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ ଦେବ।
ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଉପନିର୍ବାଚନ ପୂର୍ବରୁ ଏଭଳି ଘଟଣା ଗଣତନ୍ତ୍ରର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିସ୍ଫୋରଣ ଭିତରେ ଘଟିଛି ନା ବାହାରୁ ବିସ୍ଫୋରଣ କରାଯାଇଛି, ତାହା ସନ୍ଦେହ ଘେରରେ ରହିଛି। ଯାହା ବି ହେଉ, ଯେଉଁଠି ପୋଲିସ ସୁରକ୍ଷିତ ନୁହନ୍ତି, ସେଠାରେ ସାଧାରଣ ଲୋକେ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ଥାନା ମାଲଖାନାରେ ଏତେ ପରିମାଣ ବିସ୍ଫୋରକ କାହିଁକି ରଖାଯାଇଥିଲା, କାହିଁକି ସେଗୁଡ଼ିକୁ ଆଗରୁ ନିଷ୍କ୍ରିୟ କରାଯାଇନଥିଲା, ଏସବୁ ଦିଗକୁ ନେଇ ତଦନ୍ତ କରାଯାଉ। ଏ ପ୍ରସଙ୍ଗରେ ବିଜେପି ନିର୍ବାଚନ କମିଶନଙ୍କ ପାଖକୁ ଯିବ ବୋଲି ସମ୍ବିତ କହିଛନ୍ତି।
ମନ ଭିତରେ ଶଙ୍କା ଆସୁଛି କି ଯେଉଁ ବାଣ ଥିଲା, କହୁଛନ୍ତି ବାଣ ଥିଲା, କ୍ରାକର୍ସ ଥିଲା, ଯେଉଁ ବାଣ ଥିଲା ସିଏ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ, ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା, ବାଣ ଥିଲା କି ଆଉ କ'ଣ ଥିଲା, ଏଇଟା ଭିତରୁ ବିସ୍ଫୋଟ ହେଇଛି ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଏଲିଗେସନ୍ କରୁନୁ। ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆମେ ଦେଖିଛୁ ଶାସକ ଦଳ ଅନେକ ସମୟରେ ନିଜ ବଳ ପ୍ରୟୋଗ କରି ନିର୍ବାଚନକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ସନ କମିଶନକୁ ମଧ୍ୟ ଯିବ। ଇଲେକ୍ସନ କମିଶନକୁ ଯାଇ ଯାହା ଜନସାଧାରଣଙ୍କ ମନ ଭିତରେ ଆଶଙ୍କା ଅଛି, ଡାଉଟ୍ ଅଛି, ସେ ଡାଉଟ୍କୁ ମଧ୍ୟ ଆମେ ପ୍ରକାଶିତ କରିବା। ଆଉ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଆମକୁ ଶୁଣିକି ଏ ସବୁ ବିଷୟକୁ ଶୀଘ୍ର ତଦନ୍ତ ହଉ, ତାହା ପାଇଁ ସେମାନେ ଚିନ୍ତା କରିବେ।
ସେପଟେ ବିଜେପି ନେତା ସମ୍ବିତ ପାତ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ିଛି। ବିଜେପି ଜାଣିସାରିଲାଣି କାହାର ସ୍ଥିତି କ'ଣ, ଆଉ ବିସ୍ଫୋରଣ ନେଇ ଆଣିଥିବା ଅଭିଯୋଗ ଅମୂଳକ।
ଯଦି ଆମ ତାଙ୍କ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ବାବୁଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି, ସେ ତାକୁ ଉପସ୍ଥାପନ କରୁଛନ୍ତି, ସେ ଜାଣିଥିବେ। ଅବାନ୍ତର ଯୋଉ କଥା, ଯାହାର କିଛି ଅପ୍ରାସଙ୍ଗିକ ଥାନା ଉଡ଼ିଛି, ସେଟା ତାଙ୍କ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରିବେ, ଥିଙ୍ଗସ୍ will reveal. କୋଉ ପରିସ୍ଥିତିରେ ହେଇଛି, କୋଉଠି ଥିଲା ବିସ୍ଫୋରକ ଇଏ କି ନାହିଁ, କି କେମିତି କୋଉ ପରିସ୍ଥିତିରେ କିଏ ଥିଲା ନଥିଲା, it is subject to inquiry. ଗଭର୍ଣ୍ଣମେଣ୍ଟର ତାଙ୍କ home department, police department, let them inquire, preliminary inquiry କରି ଫ୍ୟାକ୍ଟକୁ ରିଭିଲ୍ କରୁ। ଯଦି ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ସେ ସେଟାକୁ ରିଭିଲ୍ କରନ୍ତୁ। ଆଉ ଏମିତି ଅବାନ୍ତର କଥା କହିକିରି ଔଷଧ ଆଗରେ ତାଟିଆ କାମୁଡ଼ିଲେ ଠିକ ନୁହେଁ।
ଭିଜିଲାନ୍ସ ପଞ୍ଚରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ। ପିଏସ୍ଓ ମେସିନ୍ ନବୀକରଣ ପାଇଁ ଆଗଲପୁର ପଣ୍ଡକିଟାଲ ଗାଁର ଦୁର୍ଯ୍ୟୋଧନ ବାରିକ ନାମକ ଜଣେ ଲାଇସେନ୍ସପ୍ରାପ୍ତ ସାର ବ୍ୟବସାୟୀଙ୍କଠାରୁ 7000 ଟଙ୍କା ମାଗିଥିଲେ ଲାଞ୍ଚ। ଏହି ସମୟରେ ଦୁର୍ଯ୍ୟୋଧନ ଭିଜିଲାନ୍ସକୁ ଜଣାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଟିମ୍ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଛପି ରହିଥିଲା। କୃଷି ଅଧିକାରୀ ହିମାଂଶୁଙ୍କୁ ରାସାୟନିକ ପ୍ରଲୋଭ ହୋଇଥିବା ଟଙ୍କା ମଧ୍ୟ ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ହିମାଂଶୁଙ୍କୁ ଗିରଫ ପରେ ତାଙ୍କ କାର୍ଯ୍ୟାଳୟ ସମେତ ବଲାଙ୍ଗୀର ସହରର ହାତୀଶାଳପଡ଼ାରେ ଥିବା ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଥିଲା ଜଣାପଡ଼ିଛି। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ତଦନ୍ତ ପ୍ରକ୍ରିୟା ନେଇ ନିଜର ଆପତ୍ତି ଜଣାଇବା ସହିତ ମାମଲାର ତୁରନ୍ତ ବିଦ୍ୟାଭାରତୀଙ୍କୁ ଗିରଫ ଦାବି କରିଛନ୍ତି ଅଭିରାମ। ଏଥିସହ ତଦନ୍ତ ସଠିକ୍ ଢଙ୍ଗରେ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଏହାକୁ ନେଇ ଏକ ଦାବିପତ୍ର କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ପ୍ରଦାନ କରିଛନ୍ତି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇକଙ୍କ ଲାଇଭ୍ ଡିଟେକ୍ସନ ଟେଷ୍ଟ ମଧ୍ୟ କରିଛି। ଏଥିସହ ମାମଲାରେ ସୌମ୍ୟଙ୍କ ପରିବାର ସମେତ ଅନ୍ୟମାନଙ୍କୁ ପଚରାଉଚରା କରିଛି। ହେଲେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ସୌମ୍ୟଙ୍କୁ ନ୍ୟାୟ ଦେବା ସହିତ ତୁରନ୍ତ ବିଦ୍ୟାଭାରତୀକୁ ଗିରଫ କରିବାକୁ ସୌମ୍ୟଙ୍କ ବାପା ଦାବି କରିଛନ୍ତି।
ସୌମ୍ୟରଞ୍ଜନ ମହାପାତ୍ର ମୋର ସାନ ପୁଅ, ସେ ଏସ୍ ପାରଳାଖେମୁଣ୍ଡିରେ ଥିଲା। ଆଜି 75 ଦିନ ହେଲା ସେ ମୃତ୍ୟୁବରଣ କଲେଣି। ସେଇ ବିଷୟରେ ଡିଜିଙ୍କୁ ଦେଖା କରିବାକୁ ଆସିଥିଲୁ। ସେ ତଦନ୍ତ ସେଠି ଡିଏଫ୍ଓକୁ ଅନ୍ୟତ୍ର ବଦଳି କରାଯାଉ, ଆଉ ବିଦ୍ୟାଭାରତୀ କ'ଣ ପାଇଁ ଆରେଷ୍ଟ କରାହେଉନି, ଆଉ ତଦନ୍ତ ମୂଳରୁ କରାଯାଉ। ସେଇ ପାରଳାଖେମୁଣ୍ଡି ଅଫିସର ଯେଉଁ ଏସ୍ଏଫ୍ ଭାସ୍କର ରାଓ, ଆଉ ଆମର ସେଇ ରୁଷିଆ ମନ୍ମଥ କୁମ୍ଭ, ଆଉ ସେ ପୂର୍ବତନ ସିକ୍ୟୁରିଟି ଗାର୍ଡ଼ ଗଙ୍ଗା ପ୍ରଧାନ, ଆଉ ମାଳି ଡ୍ରାଇଭର, ଆଉ ତହସିଲଦାର, ଆଉ OIC Mamata Panda ଓ IIC Vivekananda Swain, ଏମାନଙ୍କୁ ସବୁ ତଦନ୍ତ ପରିସରକୁ ଅଣାଯାଇକି ତଦନ୍ତ କରାଯାଉ। ତଦନ୍ତ ହେଉନି ବୋଲି ଟିକେ ସନ୍ଦେହ, ସେ ବିଷୟରେ ବି କହିଲୁ ସାର୍, ସାନି ମୂଳରୁ ତଦନ୍ତ କରାଯାଉ, ସେଇ ପାରଳାଖେମୁଣ୍ଡିରୁ ଫରେଷ୍ଟ ଡିଭିଜନ ଅଫିସରୁ ତଦନ୍ତ କରାଯାଉ।
ଜାମ୍ମୁ କାଶ୍ମୀର ଓ ଲେହ ଲଦାଖର ଲାଇଫ୍ଲାଇନ୍ ପାଲଟିଯିବ ଜୋଜିଲା ଟନେଲ। ଜାମ୍ମୁ କାଶ୍ମୀର ଶ୍ରୀନଗର ସହିତ ଲେହ ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋନମର୍ଗ ଏବଂ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ଆଜି ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଶୀତଦିନରେ ପ୍ରାୟ ବର୍ଷର ପ୍ରାୟ 6 ମାସ ଏହି ଅଞ୍ଚଳ ଯାତାୟାତ ସମ୍ଭବ ହୋଇପାରେ ନାହିଁ। ଜୋଜିଲାଗିରି ପଥ ସମୁଦ୍ର ପତନଠାରୁ 11,578 ଫୁଟ ଉଚ୍ଚରେ ଶ୍ରୀନଗର କାର୍ଗିଲ ଲେହ ଜାତୀୟ ରାଜପଥରେ ଅବସ୍ଥିତ। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ବିକଳ୍ପ ରାସ୍ତା ବେଶ୍ ସହାୟକ ହେବ। ଭାରତ ଚୀନ ଓ ଭାରତ ପାକିସ୍ତାନ ସୀମା ନିକଟତର ହୋଇଯିବ। ବାଲତାଲରୁ ମିନାମାର୍ଗ ପର୍ଯ୍ୟନ୍ତ ଦୂରତା 40 କିଲୋମିଟରରୁ 13 କିଲୋମିଟରକୁ ହ୍ରାସ ପାଇବ। ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଯାତ୍ରା ସମୟ ପ୍ରାୟ ଦେଢ଼ ଘଣ୍ଟା କମିଯିବ। ଜୋଜିଲା ଟନେଲର ଲମ୍ବ 14ରୁ 15 କିଲୋମିଟର, 9.5 ମିଟର ଚଉଡ଼ା ଏବଂ ଉଚ୍ଚତା 7.57 ମିଟର। ଟନେଲ ନିର୍ମାଣରେ ଅଷ୍ଟ୍ରେଲିଆର ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 6000 କୋଟି ଟଙ୍କା।
उन्होंने मुझे प्रॉमिस किया है कि 23 दिसंबर तक, यानी काम की कम से कम 1.5-2 साल पहले ही हम काम पूरा करने की कोशिश कर रहे हैं। This is not commitment, this is target उनका और हमारा है। हमारे NHIDCL के भी हमारे अधिकारी रात दिन मेहनत कर रहे हैं। कितनी कठिनाइयां होगी यहाँ काम करने में, आप इमेजिन कर सकते हो। यहाँ एम्प्लॉयमेंट पोटेंशियल बढ़ेगा, टूरिज्म बढ़ेगा और यहाँ का हैंडलूम हैंडीक्राफ्ट्स पश्चिमा और बाद में वो जो आपके यहाँ के बहुत अच्छा हैंडलूम हैंडीक्राफ्ट्स है, उसको सबको काफी एक्सपोर्ट पोटेंशियल है।
ସମୟ।